ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି RGB ବଲ୍ ଆପଣଙ୍କ ଘରେ କେମିତି ବନେଇ ପାରିବେ ବହୁତ କମ୍ ପଇସାରେ। ଆପଣମାନେ ଯଦି RGB ବଲ୍ କିଣିବାକୁ ଯିବେ, ତାହେଲେ 300ରୁ 350 ଟଙ୍କା ଲାଗିଯିବ ତାକୁ କିଣିବା ପାଇଁ। କିନ୍ତୁ ଏ ବଲ୍ ତା ଚଉଁ ବି ବହୁତ କମ୍ ପଇସାରେ ଘରେ ଆପଣମାନେ ବନେଇ ପାରିବେ। ଆଉ ଇଏ ଯେଉଁ ବଲ୍ ହେଉଛି, ଏଇଟା ଖରାପ ବଲ୍, ଫ୍ୟୁଜ୍ ହେଇଯାଇଛି ପୁରା, ଠିକ୍ ଅଛି। ଫ୍ୟୁଜ୍ ହେଲା ପରେ ଆମେ ଫୋପାଡ଼ି ଦେବା କଥା, କିନ୍ତୁ ଫୋପାଡ଼ିବା ବଦଳରେ ଆମେ ଆକୁ RGB ବଲ୍ରେ କନଭର୍ଟ କରିଦେବା, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି ଏଇଟା। ତ ଭିଡ଼ିଓକୁ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ତ ଚାଲନ୍ତୁ ଫଟାଫଟ ସେ ଭିଡ଼ିଓ ଆରମ୍ଭ କରିବା। ଆଉ ଆ ଦେହରେ କେତେ ଟଙ୍କା ଖର୍ଚ୍ଚ ହେବ, ସେଇଟା ଆପଣଙ୍କୁ ମୁଁ ଲାଷ୍ଟରେ କହିବି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ତ ଭାଇମାନେ, ଏଇ ବଲ୍କୁ ଆମେ RGB ବଲ୍ ବନେଇବା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଦେଖାଇ ଦେଉଛି ଭଲ ଅଛି ଖରାପ ଅଛି। ତ ଆପଣମାନେ ଦେଖି ନିଅନ୍ତୁ, ଏ ବଲ୍ଟା ଖରାପ ଅଛି। ଏଥି ସହିତ ଆଉ ଗୋଟେ ବଲ୍ ଏଠି ଲଗେଇକି ମୁଁ ଦେଖାଇ ଦେଉଛି ଟେଷ୍ଟିଂ ପାଇଁ, ଇଏ ଠିକ୍ ଅଛି ଖରାପ ଅଛି ହୋଲ୍ଡର। ତ ଦେଖି ନିଅନ୍ତୁ ଭାଇ। ତ ଏ ବଲ୍କୁ ଖୋଲିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି କ'ଣ କ'ଣ ଜିନିଷ ଲାଗିବ ଆମ ବଲ୍କୁ ବନେଇବା ପାଇଁ। ସର୍ବପ୍ରଥମେ ଦରକାର ପଡ଼ିବ ସୋଲ୍ଡିଂ ଆଇରନ୍। ତା ସହିତ ଆମେ ନେବା 9 watt multi colour RGB ball. ଆଉ ଏଇ ଜିନିଷଟା ସୋଲ୍ଡିଂରେ ହିଁ କାମରେ ଆସିବ, ଆଉ ଇଏ ବି ସୋଲ୍ଡିଂରେ ହିଁ କାମରେ ଆସିବ। ଆଉ ଏ ଫେଭିକ୍ୱିକ୍ ବଲ୍କୁ ଚିପକାରେ କାମରେ ଆସିବ। ଆଉ ଆ ଦେହରେ ଗୋଟେ ପେଷ୍ଟ ଅଛି, ୟାକୁ କୁହନ୍ତି ହିଟସିଙ୍କ୍ ପେଷ୍ଟ। ଆର କାମ ହେଉଛି ବଲ୍କୁ ଥଣ୍ଡା ରଖିବା, ଆକୁ ବଲ୍ ପଛରେ ଲଗେଇବା। ତ ଚାଲନ୍ତୁ ଏବେ ବଲ୍ଟିକୁ ଖୋଲି ନେବା। ତ ଆ ଭିତରେ ଯେକୌଣସି ବି ଜିନିଷ ଅଛି ସବୁ ଆମକୁ ବାହାର କରିଦେବାକୁ ପଡ଼ିବ। ଆ ଭିତରେ ଗୋଟେ ଡ୍ରାଇଭର ଅଛି, ତାର କିଛି ଦରକାର ହିଁ ନାହିଁ, କିଛି କାମରେ ଆସିବନି, ତାକୁ ବି କାଢ଼ି ନେବା। ପ୍ରଥମେ ସୋଲ୍ଡିଂ ଆଇରନ୍ରେ ଗରମ କରିକି ତାରକୁ ଛଡ଼େଇ ନେବା। ସହିତ LEDକି ଛିଡ଼େଇକି ଫୋପାଡ଼ି ଦିଅନ୍ତୁ, ଆକୁ ବି ଖୋଲିଦେବା। ଏ ଡ୍ରାଇଭରର କିଛି ବି କାମ ନାହିଁ, ଭିତରେ ଯେଉଁଟା ଅଛି। ତା ପଛରେ ଯେଉଁ ସୋଲ୍ଡିଂ ହେଇଥିଲା ତାକୁ ସଫା କରି ତା ପଛରେ ଦୁଇଟା ଫୁଟା କରିବା। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦୁଇଟା ଫୁଟା ହେବ, ଏପଟେ ଗୋଟେ ସେପଟେ ଗୋଟେ, ଠିକ୍ ଅଛି। ଚାଲନ୍ତୁ ଫୁଟା କରିନେବା। ଏ ସହିତ ଫୁଟା ହେଇଯାଇଛି ଭାଇମାନେ। ଏ ସହିତ ଏଇଠି ଗୋଟେ ୱାୟାର ପୁରେଇକି ସୋଲ୍ଡିଂ କରିଦେବା ତାର, ଠିକ୍ ଅଛି। ପ୍ରଥମ ଯେମିତି ଥିଲା ପଛଟା ସେମିତି ରଖିବା, ଯେଉଁଟାକି ହୋଲ୍ଡର ଭିତରେ ଲାଗେ। ଗୋଟା ପଟ ହେଇଗଲା, ଆଉ ଗୋଟା ପଟ ବି କରିନେବା। ତ କିଛି ଏଇଭଳି ଭାବରେ ସୋଲ୍ଡିଂ କରିନେବେ ଆପଣମାନେ ବି ଯଦି କରୁଛନ୍ତି। ତ ଏବେ ଆ ଭିତରେ ଯେଉଁ ଡ୍ରାଇଭର ଥିଲା ଆମେ ବାହାର କରିଦେଇଛେ। ଆର ଯେଉଁ ଉପର ଘୋରଣୀ ଅଛି ତାକୁ ପକେଇକି ଆକୁ ଆମେ ଚାପିଦେବା। ତାପରେ ଉପରେ ଲଗେଇବା ଏଇ ମଲ୍ଟି କଲର୍ RGB ବଲ୍କୁ। ଆ ପଛରେ ଗୋଟେ ପେଷ୍ଟ ଲଗେଇବା। ଏବେ ଏଇ ପେଷ୍ଟଟାକୁ ମୁଁ ଦେଖାଉଥିଲି ଆପଣମାନଙ୍କୁ ଫାଷ୍ଟରୁ, ଏଇଟା ହିଟସିଙ୍କ୍ ପେଷ୍ଟ। ଆକୁ ମାରିବା, ବଲ୍କୁ ଥଣ୍ଡା ରଖିବାର ଆର କାମ। ବଲ୍ ଗରମ ହେଇଯାଏ ନା, ସେଥିପାଇଁ ଏଠି ବି ମାରିବେ ଆଉ ଏଠି ବି ମାରିନେବେ, ବଲ୍ ଯେଉଁଠି ଚିପକା ଯିବ। ଆକୁ ମାରି ସାରିଲା ପରେ ଫେଭିକ୍ୱିକ୍ ନେବା, ଫେଭିକ୍ୱିକ୍କୁ ଏ ବଲ୍ ପଛରେ ମାରିବା। ଏ ସହିତ ବଲ୍ ଯେଉଁଠି ଚିପକେଇବେ ସେଠି ବି ମାରିବାକୁ ପଡ଼ିବ ଆମକୁ, ଏଠି ବି ମାରିବା, ଠିକ୍ ଅଛି। ସହିତ ବଲ୍ଟିକୁ ଆରାମସେ ଚିପକେଇ ଦେବା ପୁରା ଭଲ ଭାବରେ। ଏବେ କାମ ହେଲା ସୋଲ୍ଡିଂ କରିବାର। ଏଠି ଦୁଇ ଜାଗାରେ ସୋଲ୍ଡିଂ ହେବ, ୱାୟାରକୁ କନେକ୍ସନ୍ ଦିଆହେବ, ଯାହାଫଳରେ କି ବଲ୍ ଟିକେ ଜଳିବ, ଠିକ୍ ଅଛି। ତ ଆମେ ଏବେ ସୋଲ୍ଡିଂ କରିନେବା। ସୋଲ୍ଡିଂ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆମେ ସୋଲ୍ଡିଂ କରିଛୁ, ଠିକ୍ ଅଛି। ତ ଏବେ ବଲ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି, କେବଳ ଆର କଭରଟାକୁ ଲଗେଇବାର ବାକି ଅଛି। କଭର ଲଗେଇବା ଆଉ ଆପଣମାନଙ୍କୁ ମୁଁ ଏବେ ଟେଷ୍ଟ କରିକି ଦେଖେଇବି, ଆପଣମାନେ ଦେଖିପାରିବେ କେମିତି ହେଇଛି ବଲ୍।
ତ ଭାଇମାନେ, ବଲ୍ଟି ଆମର ରେଡ଼ି ହେଇଯାଇଛି, କିଛି ଏଇଭଳିଆ ଦେଖାହେଉଛି, ଠିକ୍ ଅଛି। ତ ଆକୁ ଆମେ ଏବେ ଟେଷ୍ଟିଂ କରିବା। ଟେଷ୍ଟ କଲା ପରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେମିତି କ'ଣ ହେଇଛି, ମୁଁ ସର୍ଟରେ ବି କହିଦେବି ଆପଣମାନଙ୍କୁ।
कैसा लगा मेरा मजाक?
साले तू। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏ ବଲ୍ଟି ଜଳୁଛି। ଆଉ ଏଥିସହିତ ଆ ଦେହରେ ଆମେ ତିନି ପ୍ରକାରର ମୋଡ଼୍ ସିଲେକ୍ଟ କରିପାରିବା, ଠିକ୍ ଅଛି। ନମ୍ବର 1 ହେଉଛି ବହୁତ ଜଲ୍ଦି ଜଲ୍ଦି ଫ୍ଲାସ୍ କରିବ, ଠିକ୍ ଅଛି। ନମ୍ବର 2 ହେଉଛି ସ୍ଲୋ ମୋସନ୍ରେ ବ୍ଲିଙ୍କ କରିବ, ମାନେ ସ୍ଲୋ ମୋସନ୍ରେ କଲର୍ ଚେଞ୍ଜ ହେବ, ଠିକ୍ ଅଛି। ନମ୍ବର 3 ହେଉଛି ଆପଣମାନେ ଯଦି ଚାହିଁବେ କୌଣସି ବି ଗୋଟେ କଲର୍କୁ ସିଲେକ୍ଟ କରି ରଖିପାରିବେ। ଆକୁ ଆପଣମାନେ ଯଦି ଅପରେଟ୍ କରିବାକୁ ଚାହିଁବେ, ମାନେ କଲର୍ ହରିକା ଚେଞ୍ଜ କରିବାକୁ ଚାହିଁବେ କି କୌଣସି ମୋଡ଼୍ ଚେଞ୍ଜ କରିବାକୁ ଚାହିଁବେ, ଆପଣମାନେ ଆକୁ ସୁଇଚ୍ରେ ହିଁ ଆକୁ କଲର୍ ଫଲର୍ ସବୁକିଛି ଚେଞ୍ଜ କରିପାରିବେ, ଠିକ୍ ଅଛି। ସୁଇଚ୍ ମଦତରେ ହିଁ ଆକୁ ଅପରେଟ୍ କରିପାରିବେ, ପୁରା ବହୁତ ହିଁ ସହଜ। ତ କେମିତି କ'ଣ ଜଳୁଛି ଆପଣମାନେ ତ ଦେଖୁଛନ୍ତି।
ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଏ ବଲ୍ଟି କେତେ ଟଙ୍କାରେ ତିଆରି ହେଇଛି ଲାଷ୍ଟରେ ମୁଁ କହୁଛି, ଆପଣମାନେ ରୁହନ୍ତୁ ଦେଖିବେ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଏ କାମ କରୁଛି, ଏ ବଲ୍ କେତେ ସୁନ୍ଦର ଭାବରେ ଇଏ ଜଳୁଛି। ତ ଆପଣମାନେ ଯଦି ଆକୁ ବନେଇବାକୁ ଚାହୁଁଛନ୍ତି, ମାତ୍ର 50 ଟଙ୍କାରେ ଏଭଳିଆ ବଲ୍ ଆପଣମାନେ ଘରେ ବନେଇ ପାରିବେ। ଆ ଭିତରେ ଏଇ ଯେଉଁ ଏଲଇଡ଼ିଟା ଲାଗିଛି, ଇଏ ହେଉଛି ମାତ୍ର 30 ଟଙ୍କା। ଆକୁ ଯଦି ଗୋଟେ କିଛି ଇଲେକ୍ଟ୍ରିକ୍ ସପ୍ରେ, କେଉଁ ଇଲେକ୍ଟ୍ରିକ୍ ସପ୍ରେ ଆପଣମାନେ ନେଇକି ବନାଉଛନ୍ତି, ତାହେଲେ ସେ 20 ଟଙ୍କା ନେବ, ବେଶୀ ନାହିଁ। ବନେଇବା ପାଇଁ ଆମେ ସୋଲ୍ଡିଂ ଆଇରନ୍ ନେଇଥିଲୁ। ଆର ଯେଉଁ ପଛରେ ଏଇ ଯେଉଁ ସୋଲ୍ଡିଂ ହେଇଥିଲା, ତାକୁ ପୁରା ତଡ଼େଇ ଦେଇଥିଲୁ। ତାପରେ ଦୁଇଟା ଫୁଟା କରିଥିଲୁ, ଦୁଇଟା ତାର ପୁରେଇଥିଲୁ। ତାପରେ ୟାକୁ ଖୋଲିକି ଏ ଏଲଇଡ଼ି ବଲ୍ ଯେଉଁ ଥିଲା କାଢ଼ିକି ଫୋପାଡ଼ି ଦେଇଥିଲୁ। ଆ ଭିତରେ ଗୋଟେ ମାନେ ଖୋଳ ଭଳିଆ ଅଛି, ତା ଦେହରେ ବଲ୍ ଏଲଇଡ଼ି ଲାଗିଛି। ତାକୁ ଉଠେଇ ଆ ଭିତରେ ଗୋଟେ ଡ୍ରାଇଭର ଥାଏ, ତାକୁ ଛିଣ୍ଡେଇକି ଫୋପାଡ଼ି ଦେବ, ତାର ଦରକାର ନାହିଁ କିଛି। ଆଉ ତାକୁ ବାହାର କରିକି ଗୋଟେ ହିଟସିଙ୍କ୍ ପେଷ୍ଟ ହେଉଛି, ବଲ୍କୁ ଥଣ୍ଡା ରଖିବାର ତା କାମ। ଏ ଏଲଇଡ଼ି ପଛରେ ମାରିବ ଆଉ ତା ପଛରେ ବି ମାରିବ, ମୁଁ ଭିଡ଼ିଓରେ ଦେଖେଇଛି। ତା ଭିତରୁ ଯେଉଁ ମଝିରେ ଗୋଟେ ଫୁଟା ଅଛି, ତାର ଦୁଇଟା ବାହାର କରିଦେବ। ଆଉ ସେ ହିଟସିଙ୍କ୍ ପେଷ୍ଟ ମାରିକି ଫେଭିକ୍ୱିକ୍ରେ ଲଗେଇଦେବ, ଅଠାକୁ ପୁରା ଯୋଡ଼ିଦେବ, ହେଲା। ତାପରେ ଏଠି ସୋଲ୍ଡିଂ କରିକି ଲଗେଇଦେବ। ତାପରେ ଏଇ ଖୋଳଟାକୁ ଦେଇଦେବ, ଯଦି ପାରିବ ଆ ଦେହରେ ବି ଫେଭିକ୍ୱିକ୍ ମାରିଦେବ ଆଉ ତୁମ ପଛଆଡ଼େ ବି ମାରିଦେବ।
ତାହେଲେ ତୁ।
ତାପରେ ଆପଣମାନେ ଜଳେଇବେ, ଦେଖିବେ କେମିତିଆ ରେଜଲ୍ଟ ଆଉଛି। ଆଉ ଆପଣମାନଙ୍କ ପାଖରେ ଯଦି କିଛି ନାହିଁ, ତାହେଲେ ଆପଣମାନେ ଇଲେକ୍ଟ୍ରିକ୍ ସପ୍କୁ ଯାଆନ୍ତୁ, ଏଇ ଭିଡ଼ିଓ ଦେଖାନ୍ତୁ, ସେ ଆରାମସେ ବନେଇ ନେବ ଏଇଭଳିଆ ଜିନିଷ। 50 ଟଙ୍କା ତ ଆପଣମାନେ ପାନ ଖାଇକି ଫୋପାଡ଼ି ଦେଉଛନ୍ତି, ଛିପ ବିଡ଼ି ଟାଣି ଦେଉଛନ୍ତି, କୁଆଡ଼େ କ'ଣ ଗୁଡ଼ା ଘଷି ଦେଉଛନ୍ତି, ଠିକ୍ ଅଛି। 50 ଟଙ୍କା ଆ ଦେହରେ ଇନଭେଷ୍ଟ କରନ୍ତୁ, ମୁଁ କହିବି ଆପଣମାନଙ୍କୁ। କାଫି ବଢ଼ିଆ ଲାଇଟ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ତିନି ପ୍ରକାର ମୋଡ଼୍ ଆ ଦେହରେ ସିଲେକ୍ଟ କରିପାରିବେ। କୌଣସି ରିମୋଟ୍ କଣ୍ଟ୍ରୋଲ୍ ଆ ଦେହରେ କାମ କରିବ ନାହିଁ, ସୁଇଚ୍ରେ ଆପଣମାନଙ୍କୁ ଅପରେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। କିଛି ଏଇଭଳିଆ ଭିଡ଼ିଓ ସହିତ ଆମେ ଆସିବୁ ପୁଣି ଥରେ। ଏଇଭଳିଆ ଭିଡ଼ିଓ ବନେଇବାକୁ କାଫି ଟାଇମ୍ ଲାଗୁଛି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସେଥିପାଇଁ। ଚାଲନ୍ତୁ, ଦେଖା ହେବ ବହୁତ ଜଲ୍ଦି କିଛି ଏଇଭଳିଆ ନୂଆ ଭିଡ଼ିଓରେ, ଧମାକା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।